ୱାର୍ଡ ମେମ୍ବରଙ୍କ ଭତ୍ତା ଟଙ୍କା କୁଆଡେ ଗଲା? ମେମ୍ବରକୁ ଅଣଦେଖା କ'ଣ ପାଇଁ? ଗଜପତି ଜିଲ୍ଲା ମୋହନା ବ୍ଲକ ହେଡକ୍ୱାର୍ଟର ପଞ୍ଚାୟତ ମୋହନା ୱାର୍ଡ ମେମ୍ବରମାନଙ୍କୁ ମିଳିନି 11 ମାସର ଭତ୍ତା ଟଙ୍କା। ଏହା ସହିତ ଜଳଛତ୍ର ଟଙ୍କା ମଧ୍ୟ ମିଳିପାରିନି। ଗ୍ରାମ ପଞ୍ଚାୟତ ପିଇଓଙ୍କୁ କହିଲେ ପିଇଓ କହୁଛନ୍ତି ମୁଁ ସବୁ ଟଙ୍କା ଦେଇପାରିବି ନାହିଁ। ସରପଞ୍ଚଙ୍କୁ କହିଲେ ଆଜି କରିବା କାଲି କରିବା କହୁଛନ୍ତି। ପିଇଓ ସାର୍ ବୋଲି ଉତ୍ତର ଦେଇଛନ୍ତି। ଏନେଇ ପଞ୍ଚାୟତ ବୈଠକରେ ପାଟିତୁଣ୍ଡ ହେବା ଦେଖିବାକୁ ମିଳିଥିଲା। ୱାର୍ଡ ମେମ୍ବରଙ୍କ ଅଭିଯୋଗ କି ତାଙ୍କୁ ଅଣଦେଖା କରାଯାଉଛି। ଅନ୍ୟପକ୍ଷରେ ମୋହନା ଗ୍ରାମର କିଛି ଜନସାଧାରଣଙ୍କ ଅଭିଯୋଗ କି ଗାଁରେ କୌଣସି ପଲ୍ଲୀ ସଭା ନକରି ମନମୁଖୀ କାମ କରୁଛନ୍ତି ଜନପ୍ରତିନିଧି। କେବଳ କଣ୍ଟ୍ରାକ୍ଟରୀ କାମ କରିବା ଛାଡ଼, କୌଣସି ସାମାଜିକ କାର୍ଯ୍ୟରେ ଦେଖା ମିଳୁନାହିଁ। ଏନେଇ ପଞ୍ଚାୟତ ସରପଞ୍ଚ ସୁନିତା ମଲ୍ଲିକ ଓ ପିଇଓ ଲକ୍ଷ୍ମୀକାନ୍ତ ପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନାହିଁ।
ମୋ ନାଁ ରେଶମା ନାୟକ, ମୁଁ ଅଛି 6 ନମ୍ବର ୱାର୍ଡ଼ ମେମ୍ବର। ଆଉ ଆମର ଯେଉଁ ମାସିକ ଦରମା ଅଛି, ୱାର୍ଡ଼ ମେମ୍ବର ଦରମା ଅଛି, ସେଇଟା ଆମର ଏପର୍ଯ୍ୟନ୍ତ 11 ମାସ ହେଲାଣି, ସେଇଟା ଆମକୁ ମିଳୁନାହିଁ। ଆଉ ସେଇଟା ମାଗିଲେ ଆମ ସରପଞ୍ଚ କହୁଛନ୍ତି ଆଜି ଆଜି ଆସ, କାଲିକି ଆସ ବୋଲିକି ଦିନ ଗଡ଼ଉଛନ୍ତି। କାଇଁ ଆମର ସେଇଟା ବି ମଧ୍ୟ ମିଳୁନି ଆମର।
କ'ଣ ଚାହୁଁଛ ତମେ?
ଦରମା ପଇସା ମିଳିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ସେଇଟା ବି ଆମର ମିଳୁନାହିଁ।
ଆମ
ମୋ ନାଁ ପଦ୍ମଚରଣ ସାବତ।
ଆଚ୍ଛା, କ'ଣ ଅଭିଯୋଗ କରୁଛନ୍ତି ଆପଣ?
ଆମର ଯେଉଁ ମାସିକ ବୈଠକ ଭତ୍ତା 240 ଟଙ୍କା ମିଳୁଛି, ଆଜିକି 11 ମାସ ହେଲାଣି ମିଳିନି। ତେଣୁକରି ସରପଞ୍ଚ ମ୍ୟାଡ଼ାମ୍ ମାଗିଗଲେ ଆସିଲେ ତାଙ୍କେ ଆଜି ଦେବା କାଲି ଦେବା ଏମିତି କହୁଛନ୍ତି। ଜଳଛତ୍ର ବି ପଇସା ବି ମିଳୁନି। ଆମକୁ ପୁରା ଅଣଦେଖା କରାଯାଉଛି ୱାର୍ଡ଼ ମେମ୍ବର ଯାକୁ। ତେଣୁକରି ଆମର ଅଭିଯୋଗ ସେଇଟା।
ଆପଣ ସରପଞ୍ଚଠୁ ଅଧିକ ପିଓଙ୍କୁ ଜଣେଇଛନ୍ତି କି ଏ ବିଷୟରେ?
ହଁ, ଜଣାଇଛୁ, କହୁଛୁ, ମାଗୁଛୁ। କହିଲେ ଆଜି ମୁଁ ମୋ ପିରିୟଡ଼ଟା ମୁଁ ଦେଇଦେବି, ଆଗର 6 ମାସ ଦେଇପାରିବିନି ଏମିତି କହୁଛନ୍ତି।
କିଏ କହୁଛନ୍ତି?
ବର୍ତ୍ତମାନ ଯେଉଁ ଆସିଛନ୍ତି ନୂଆରେ ପିଓ ସାର୍, 5 ମାସ ହେଲାଣି।
କ'ଣ ଚାହୁଁଛ ଏବେ?
ଆମର ଯେଉଁ ହକ୍ଟା, ଯେଉଁ ଆମର ଭତ୍ତା ପଇସାଟା, ବୈଠକ ଭତ୍ତା ପଇସା, ସେଇଟା ପାଇଁ ଆମେ ଚାହୁଁଛୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।